ଗୀତାଞ୍ଜଳି ଏକ୍ସପ୍ରେସକୁ high alert. Howrah Mumbai via Rourkela Gitanjali ଏକ୍ସପ୍ରେସକୁ high alert. ମାଓବାଦୀ ଅଘଟଣ ଘଟାଇବା ଆଶଙ୍କା ଥିବାରୁ ହାଇ ଆଲର୍ଟ କରାଯାଇଛି। ଗୋଇନ୍ଦା ସୂଚନା ଆଧାରରେ ଏକ୍ସପ୍ରେସକୁ ଦିଆଗଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ମାଓବାଦୀ ହମଲା କରିବାର ସୂଚନା ମିଳିଥିଲା। ଝାଡ଼ଖଣ୍ଡ ମହୁଲିମୁରମ ନିକଟରେ ହମଲା କରିବାର ସୂଚନା ଗୋଇନ୍ଦା ବିଭାଗ ଦେଇଛି। ଝାଡ଼ଖଣ୍ଡ ପୋଲିସ 3 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଗୀତାଞ୍ଜଳି ଏକ୍ସପ୍ରେସକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ମାଓବାଦୀମାନେ ଆକ୍ରମଣ କରିବାର ସୂଚନା ଅଛି। ମହିଲିପୁରମ, ଝାଡ଼ଖଣ୍ଡର ମହିଲିମୁରମରେ ଆକ୍ରମଣ ହେବାର ସୂଚନା ରହିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଯୋଡ଼ି ଅଛନ୍ତି ପ୍ରତିନିଧି ଅଶୋକ ଦାସ। ଅଶୋକ, ଗୀତାଞ୍ଜଳି ଏକ୍ସପ୍ରେସକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ଗୀତାଞ୍ଜଳି ଏକ୍ସପ୍ରେସ ହାୱଡ଼ାରୁ ମୁମ୍ବାଇ ଯାଉଛି ଏବଂ ତାକୁ ମାଓବାଦୀଙ୍କ ଆକ୍ରମଣ କରିବାର ଯାହା ସୂଚନା ଅଛି ଗୋଇନ୍ଦା ବିଭାଗ ପାଖରେ, ତ ଗୋଇନ୍ଦା ବିଭାଗ ଖବର ପାଇଲା ପରେ ହାଇ ଆଲର୍ଟ ଜାରି କରିଛି ଗୀତାଞ୍ଜଳି ଏକ୍ସପ୍ରେସ। ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ସୁରକ୍ଷା ମଧ୍ୟ ଦିଆସରିଛି ଗୀତାଞ୍ଜଳି ଏକ୍ସପ୍ରେସକୁ। ଗତ 5 ତାରିଖରୁ ଆସନ୍ତା 11 ତାରିଖ, ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ସେମାନେ ଟାର୍ଗେଟ ରଖିଛନ୍ତି ଯେ ଗୀତାଞ୍ଜଳି ଏକ୍ସପ୍ରେସକୁ ଆକ୍ରମଣ କରିବେ, କିଛି ଅଘଟଣ ଘଟାଇବେ ଏବଂ ଝାଡ଼ଖଣ୍ଡର ମହୁଲି ମୁରମ ଅଞ୍ଚଳରେ ହିଁ ଆକ୍ରମଣ କରିବା ଯାହା ଯୋଜନା କରିଛନ୍ତି, ଯାହା ସୂଚନା ଅଛି ଗୋଇନ୍ଦା ବିଭାଗ ପାଖରେ। ଗତ 7 ତାରିଖ ଦିନ 3 ଜଣଙ୍କୁ ଅଟକ ରଖି ଝାଡ଼ଖଣ୍ଡ ପୋଲିସ ପଚରା ଉଚରା କରୁଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ମହୁଲି ମୁରମ, ଖାରସବା, ସିନି ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛି ଏବଂ ସରଜମିନ ତଦନ୍ତ ଚାଲିଛି। ସୂର୍ଯ୍ୟ।
ନିଶ୍ଚୟ। ତେବେ ଏ ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ବିଷୟରେ କିଛି ସନ୍ଦିଗ୍ଧ ଲିଙ୍କ ମିଳିଛି କି?
ଦେଖନ୍ତୁ, ଆମେ ଝାଡ଼ଖଣ୍ଡ ପୋଲିସ ଯୋଗାଯୋଗ ସିଏ ଗୋଟିଏ କଥା କହିଛନ୍ତି ଯେ ଯେହେତୁ ତଦନ୍ତ ଚାଲିଛି ଏବଂ ଘଟଣା ସମ୍ବେଦନଶୀଳ, ତେଣୁକରି କୌଣସି କଥାକୁ ସ୍ପଷ୍ଟ କରି ହେଉନାହିଁ, ଯେହେତୁ ତଦନ୍ତରେ ବ୍ୟାଘାତ ଘଟିବ। କିନ୍ତୁ ଏହା ସ୍ପଷ୍ଟ କରିଛନ୍ତି ଯେ 7 ତାରିଖ ଦିନ 3 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି ଏବଂ ମହୁଲି ମୁରମ, ଝାରସବା ଆଉ ସିନି ଏ 3 ଅଞ୍ଚଳରେ ହାଇ ଆଲର୍ଟ ସହ ସରଜମିନ ତଦନ୍ତ ଆରମ୍ଭ ହୋଇଯାଇଛି। ହାୱଡ଼ାରୁ ଭାଇଆ ରାଉରକେଲା ମୁମ୍ବାଇ ଯାଉଥିବା ଗୀତାଞ୍ଜଳି ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଇଛି, କଡ଼ାକଡ଼ି ଭାବରେ ସୁରକ୍ଷା କରାଯାଇଛି। ହାୱଡ଼ାରୁ ମୁମ୍ବାଇ ପର୍ଯ୍ୟନ୍ତ କଡ଼ା ସୁରକ୍ଷାରେ ଚାଲିଛି ଗୀତାଞ୍ଜଳି ଏକ୍ସପ୍ରେସ।
ତେବେ ଅଶୋକ, ଯୋଉ ମହୁଲିମୁରମ ନିକଟରେ ଆଟାକ୍ ହେବ ବୋଲି ଯୋଉ ସୂଚନା ଆସୁଛି, ତେବେ ଆଟାକ୍ କେମିତି, ମାନେ ଏମାନେ ଡାଇରେକ୍ଟ ଟ୍ରେନକୁ ଆଟାକ୍ କରିବେ ନା ପଟରି ଉଡ଼େଇବେ, ମାନେ ରେଳ ଧାରଣା ଉଡ଼େଇବେ, ଏମିତି କିଛି ସୂଚନା ଅଛି କି?
ଗୋଇନ୍ଦା ବିଭାଗ ପାଖରେ ଯାହା ସୂଚନା ଅଛି ଯେ କୋଉ ଧରଣ ସେମାନେ ଆକ୍ରମଣ କରିବେ ତାହା ଯଦି ଗୋଇନ୍ଦା ବିଭାଗ ସ୍ପଷ୍ଟ କରିନାହିଁ, କିନ୍ତୁ ଗୋଇନ୍ଦା ବିଭାଗ ଏହା ସ୍ପଷ୍ଟ ହେଇଛି ଯୋଉ ତାଙ୍କୁ ଆସି ଧମକପୂର୍ଣ୍ଣ ଚିଠି ଆସିଛି, ସେ ଚିଠି ଆଧାରରେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ 3ଟି ସ୍ଥାନ ଯୋଉ ସେମାନେ ଚିଠିରେ ଉଲ୍ଲେଖ କରିଛନ୍ତି, ମୌଲି ମୁରମ ଏବଂ ଖାରସବା ଏବଂ ସିନି, ଏଇ 3ଟି ଅଞ୍ଚଳ ଯାଉଛି ଝାଡ଼ଖଣ୍ଡରେ ଏବଂ ଝାଡ଼ଖଣ୍ଡ ପୋଲିସ ପୁରା ଏଇ 3 ଅଞ୍ଚଳକୁ ନଜର ରଖିଛି। ସେଠି ହାଇ ଆଲର୍ଟ ଜାରି କରିଛି ଏବଂ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରିସାରିଲାଣି। କିଭଳି ଭାବରେ ଗୀତାଞ୍ଜଳି ଏକ୍ସପ୍ରେସ ଠିକରେ ଯିବ ଏବଂ ଏଇ ଅଘଟଣକୁ କିଭଳି ଭାବରେ ଅଘଟଣ ଘଟାଇ ପାରିବେ ନାହିଁ ମାଓବାଦୀ ମାନେ, ତା ଉପରେ ମଧ୍ୟ ନଜର ରଖିଛି ଏବଂ କଡ଼ା ସୁରକ୍ଷା ଦେଇଛି। ହାୱଡ଼ାରୁ ରାଉରକେଲା ପର୍ଯ୍ୟନ୍ତ କଡ଼ା ସୁରକ୍ଷାରେ ଚାଲିଛି ଗୀତାଞ୍ଜଳି ଏକ୍ସପ୍ରେସ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ଆମ ରାଉରକେଲା ପ୍ରତିନିଧି ଅଶୋକ, ଯେ ଆମକୁ ସୂଚନା ଦେଉଥିଲେ ଯେ ଗୀତାଞ୍ଜଳି ଏକ୍ସପ୍ରେସକୁ ବର୍ତ୍ତମାନ ହାଇ ଆଲର୍ଟ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ ଏ ମାମଲାରେ 3 ଜଣଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଜାରି ରହିଛି।